ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ ଚାଲିଛି ମାନସ ମନ୍ଥନ। ଏହାରି ଭିତରେ ନବୀନ ନିବାସରେ ଟିକେଟ୍ ଆଶାୟୀଙ୍କ ଭିଡ଼। ସକାଳେ ଭୁବନେଶ୍ୱରରୁ ଏକାଧିକ କର୍ପୋରେଟର ଓ କର୍ମୀ ପହଞ୍ଚି ଲବି କରିଥିବା ବେଳେ ସନ୍ଧ୍ୟାରେ କଟକରୁ 33 କର୍ପୋରେଟର, ମେୟର ସୁବାସ ସିଂ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପହଞ୍ଚିଥିଲେ। ବାରବାଟୀ କଟକ ଆସନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା। ବାରବାଟୀ କଟକ ଆସନରୁ ସଞ୍ଜୟ ବେହେରା ଓ ମେୟର ସୁବାସ ସିଂଙ୍କ ନାଁକୁ ନେଇ ଆଲୋଚନା ହୋଇଥିବା ସୂଚନା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କଳିଙ୍ଗ ଟିଭିର ଅମିୟ ରଞ୍ଜନ ସିଂ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅମିୟ, ନବୀନ ନିବାସରେ କର୍ପୋରେଟରଙ୍କ ମେଳି, ଭୁବନେଶ୍ୱର ଏବଂ କଟକର କର୍ପୋରେଟର ପହଞ୍ଚୁଛନ୍ତି ଏବଂ ଆଲୋଚନା ଜାରି ରହିଛି ଏବଂ କିଭଳି ଭାବରେ କେଉଁ ସବୁ ଆସନ ଉପରେ ବର୍ତ୍ତମାନ ଫୋକସ୍ ରହିଛି, କ'ଣ ସୂଚନା ସାମ୍ନାକୁ ଆସିପାରୁଛି ଅମିୟ?
ଦେଖନ୍ତୁ ସୁନିତା, ଯଦି ଆପଣ ଆଜି ଦିନଟା ଉପରେ ନଜର ପକାଇବେ, ସକାଳର ଆମେ ଟିକେ ନଜର ପକାଇବା, ରାଜଧାନୀର ମଧ୍ୟକୁ ନେଇ ଅଙ୍କ ଛିଡ଼ୁ ନଥିବା ବେଳେ ପାଖାପାଖି 45 ଉର୍ଦ୍ଧ୍ୱ କର୍ପୋରେଟ ଏବଂ କର୍ମୀମାନେ ନବୀନ ନିବାସ ଆସିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏବଂ ଯେତେବେଳେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେଠି ଗୋଟେ କଥା ସାମ୍ନାକୁ ଆସୁଥିଲା ଯେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି, ଯୁବ ଚେହେରା, ନୂଆ ଚେହେରାକୁ ସେମାନେ ପ୍ରାଧାନ୍ୟ ଦେଉଥିବା କଥା ସାମ୍ନାକୁ ଆସିଥିଲା ଏବଂ ଏନେଇ ମଧ୍ୟ ଦଳ ସୁପ୍ରିମୋକୁ ସେ ଅବଗତ କରାଇଛନ୍ତି ଏବଂ ତାଙ୍କୁ ମଧ୍ୟ କୁହାଯାଇଛି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ତାଲିକା ଘୋଷଣା କରାଯିବ, ଯେଉଁମାନଙ୍କ ନାଁରେ ମୋହର ମାରିବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ, ଦାୟିତ୍ୱ ତାଙ୍କୁ ଅପେକ୍ଷା ରହିଛି। କିନ୍ତୁ କୋଉଠି ନା କୋଉଠି ଆଶାୟୀଙ୍କ ସଂଖ୍ୟା ରହୁଛି, ଅନେକ ଆଶାୟୀ ମଧ୍ୟ ନବୀନ ନିବାସକୁ ରେସ୍ ଲାଗିଛି। କିଏ ଧନ୍ୟବାଦ ଦେବାକୁ ଆସୁଛି ଏବଂ କିଏ ନିଜ ବିଷୟରେ ନେଇ ମଧ୍ୟ ଦାବି ଉପସ୍ଥାପନ କରିବାକୁ ଆସୁଥିବା ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ଯଦି ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଟିକେ ନଜର ପକାଇବା, କଟକର 33 ଜଣ କର୍ପୋରେଟର ନବୀନ ନିବାସ ଆସିଥିଲେ, ସାଙ୍ଗରେ ମେୟର ସୁବାସ ସିଂ ଏବଂ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ମଧ୍ୟ ଉପସ୍ଥିତ ରହିଥିଲେ। ଯେତେବେଳେ ଏଇ କଥା ସାମ୍ନାକୁ ଆସିଲା, ଆଲୋଚନା ଭିତରକୁ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, କୋଉଠି ନା କୋଉଠି କଟକ ବାରବାଟୀ ଆସନକୁ ନେଇ ଏ ଆଲୋଚନାଟି ସରଗରମ ହୋଇଥିଲା, ହବା ମଧ୍ୟ ସ୍ୱାଭାବିକ କଥା। ଅର୍ଥାତ୍ କିଛି ଦିନ ପୂର୍ବରୁ କୁହାଯାଉଛି ଯେ ସୁବାସ ସିଂ ଆଶାୟୀ ରହିଛନ୍ତି ଏବଂ ଯଦି ଆପଣ ଗତକାଲି ଟିକେ ପଛକୁ ଫେରିବେ ତ କୋଉଠି ନା କୋଉଠି ଯେଉଁ ଅଲିମ୍ପିକ ଆସୋସିଏସନ ରହିଛି, ରାଜ୍ୟର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ନବୀନ ନିବାସ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ, ଯେହେତୁ କ୍ରୀଡ଼ାର ବିକାଶ ହେଇଛି, ବର୍ତ୍ତମାନ ଓଡ଼ିଶା ମଧ୍ୟ କ୍ରୀଡ଼ା ହବ୍ରେ ପରିଣତ ହୋଇଛି। କିନ୍ତୁ ୟା ଭିତରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଥିଲା ଯେ ସଞ୍ଜୟ ବେହେରାଙ୍କୁ ନେଇ ମଧ୍ୟ, ତାଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ହେଉଥିଲା। ଯଦି ଓଭରଅଲ୍ ଆପଣ ଏଇ ଦୁଇଟି କଥାକୁ ଟିକେ ନଜର ପକେଇବେ ସୁନିତା, ତ କୋର୍ଟ ନା କୋଉଠି ଆଲୋଚନା ତା ଭିତରେ ଇଏ ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସୁବାସ ସିଂ ଏଠି ଗୋଟେ ତାଙ୍କ କଥା କହିଥିଲେ, ଯଦିଓ ତାଙ୍କ ନାଁ ଚର୍ଚ୍ଚା ହେଉଛି, ତାକୁ ନେଇ ପ୍ରତିକ୍ରିୟା ରଖିନଥିଲେ, ସେ ଏଠି ସ୍ପଷ୍ଟ କରିଛନ୍ତି ଦଳ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ଯାହା ନାଁରେ ମୋହର ମାରିବେ ଦଳ ସୁପ୍ରିମୋ, ତାକୁ ଆମେ ସମର୍ଥନ କରିବୁ ଏବଂ ତାକୁ ନେଇ ଆମେ ଆଗକୁ ବଢ଼ିବୁ। କାରଣ ପୌର ନିର୍ବାଚନ କଟକର ଯେଉଁଭଳି ଭାବରେ ବିପୁଳ ପରିମାଣରେ ବିଜେଡି ବିଜୟୀ ବହୁତ ବ୍ୟବଧାନରେ ଭୋଟରେ ବିଜୟ ହୋଇଥିଲା, ସେଭଳି ସାଧାରଣ ନିର୍ବାଚନରେ ମଧ୍ୟ ଦଳ କିଭଳି ଭାବରେ ଅଧିକରୁ ଅଧିକ ପରିମାଣ ଭୋଟରେ ବିଜୟ ହେବ, ତାହା ହେଉଛି ଦଳର ପ୍ରାଥମିକତା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ନେଇ ଯେଉଁ ଆଗକୁ ବଢ଼ିଛନ୍ତି, ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାକୁ ଆଗକୁ ବଢ଼ାଇବା ନେଇ ଦଳ ବିଭିନ୍ନ ପ୍ରକାର କାମ କରିବା ନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ସୁନିତା।
ନିହାତି ଯଦି ଆମେ ଦେଖିବା ବାରବାଟୀ କଟକ ଆସନ କଥା, ଏଠି ଯାହା ସମୀକରଣ ବର୍ତ୍ତମାନ ରହିଛି, ଯାହା ଇକ୍ୱେସନ ରହିଛି, ଯଦି ଆମେ ଦେବାଶିଷ ସାମନ୍ତରାୟଙ୍କ କଥା କହିବା, ସେ ରାଜ୍ୟସଭା ଯାଇଛନ୍ତି, ତେଣୁ ବର୍ତ୍ତମାନ ଏଠାରେ ଯଦି ଆଶାୟୀ କିଏ ରହିଛନ୍ତି, ନାଁ ଆସୁଛି ସାମ୍ନାକୁ, ସୁବାସ ସିଂଙ୍କ ନାଁ ଆସୁଛି, ସଞ୍ଜୟ ବେହେରା, ଏମାନଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଅମିୟ।
ନିଶ୍ଚିତ ପକ୍ଷେ ଯେତେବେଳେ ଆପଣ ଦେଖୁଛନ୍ତି ଯେ କଟକରୁ ଯେତେବେଳେ କଟକ ବାରବାଟୀ ଆସନକୁ ନେଇ କିଏ ଲଢ଼େଇ ହେବ ଏବଂ ଯେତେବେଳେ ରାଜ୍ୟସଭା ସାଂସଦ ହୋଇକି ଯାଇସାରିଛନ୍ତି ଦେବାଶିଷ ସାମନ୍ତରାୟ, ରାଜ୍ୟସଭା ସାଂସଦ ହୋଇକି ଯାଇସାରିଛନ୍ତି, ସେଭଳି କ୍ଷେତ୍ରରେ ଏଠୁ କିଏ ଲଢ଼େଇ ହେବ? କାରଣ ଯେତେବେଳେ ଆପଣ ଦେଖୁଛନ୍ତି ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆସନ, କେବଳ କଟକକୁ ନେଇ ସାରା ରାଜ୍ୟର ପୁରା ନଜର ରହିଥାଏ ଏହି ଆସନ ଉପରେ। ଇଏ ହେଉଛି କଟକର ଗୋଟେ ପ୍ରକାର ପ୍ରାଣବିନ୍ଦୁ ବା ହାର୍ଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଭଳି କ୍ଷେତ୍ରରେ ଏହି ଆସନକୁ କିଏ ପ୍ରାର୍ଥିତ୍ୱ କରିବ, କିଏ ଲଢ଼େଇ କରିବ, ତାକୁ ନେଇ ଗୋଟେ ସମୀକରଣ ସାମ୍ନାକୁ ଆସୁଛି। ଏହି ସମୀକରଣ ଭିତରେ ଚର୍ଚ୍ଚାରେ ଆଗରେ ରହିଥିଲେ ସୁବାସ ସିଂ, ଏବେ କିନ୍ତୁ କାଲିଠୁ ଏହି ସମୀକରଣ ଆଉ ଟିକେ ଆଗକୁ ବଢ଼ିଛି, ପାଦେ ଆଗକୁ ବଢ଼ିଛି। ଅର୍ଥାତ୍ ଯେତେବେଳେ ସଞ୍ଜୟ ବେହେରାଙ୍କ ନାଁ ଆଲୋଚନାକୁ ଆସୁଛି, ତ କୋଉଠି ନା ଏହି ସମୀକରଣ ଟିକେ ଆଉ ଟିକେ ଜଟିଳ ପରିସ୍ଥିତି ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ବି ୱେଲ୍ ମ୍ୟାନେଜ କରାଯାଉଛି, ଅର୍ଥାତ୍ ଦଳରୁ ସୁବାସ ସିଂ ହିଁ ତା ପକ୍ଷ ରଖିଥିଲେ, ପ୍ରତିକ୍ରିୟା ରଖିଥିଲେ, ସବୁକିଛି ନିଷ୍ପତ୍ତି ଦଳ ସୁପ୍ରିମୋ ଉପରେ। ଦଳ ସୁପ୍ରିମୋ ହେଉଛନ୍ତି ସର୍ବେସର୍ବା, ସେ ହେଉଛନ୍ତି ଦଳର ମୁଖିଆ। ଯାହା ନିଷ୍ପତ୍ତି ନେବେ, ଯାହାକୁ ମୋହର ମାରିବେ, ଆମେ ତାକୁ ସମର୍ଥନ କରିବୁ। ଦଳର ପ୍ରାଥମିକ ଲକ୍ଷ୍ୟ ରହୁଛି କିଭଳି ଭାବରେ ଏଠି ବିଜୟ ହାସଲ କରିବା।
ନିହାତି ସନ୍ଧ୍ୟାରେ କଟକରୁ କର୍ପୋରେଟର କର୍ମୀ ଯାଇ ପହଞ୍ଚିଛନ୍ତି ଏବଂ ସକାଳେ ଭୁବନେଶ୍ୱର କର୍ପୋରେଟର ମାନେ ଯାଇଥିଲେ, କର୍ମୀମାନେ ଯାଇଥିଲେ ଏବଂ ଏଠି ଭୁବନେଶ୍ୱର ଲୋକସଭା ଆସନ ମଧ୍ୟ ଫୋକସରେ ରହିଛି, କାରଣ ଏଠି ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମନ୍ମଥ ରାଉତରାୟ ଲଢ଼ିବେ ଏବଂ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି ତାକୁ ନେଇ ମଧ୍ୟ ଟିକେଟ କସରତ ଜାରି ରହିଛି। ତେଣୁ ଅମିୟ, ଇଏ ଯେଉଁ ଆଶାୟୀମାନେ ରହିଛନ୍ତି, ଆମେ କହିପାରିବା ଯେ ବର୍ତ୍ତମାନ ଟିକେଟ କସରତ ଜୋରସୋରରେ ଚାଲିଛି ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି।
ଦେଖନ୍ତୁ ସୁନିତା,
ଅମିୟ।
ନିଶ୍ଚିତ ଭାବେ ସୁନିତା, ଯେତେବେଳେ ଆପଣ ମଧ୍ୟ ଦେଖିଛନ୍ତି, ଆପଣ ପ୍ୟାନେଲ ଡିସ୍କସନ କରନ୍ତୁ ଷ୍ଟୁଡିଓ କିମ୍ବା ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋ ଖବର ସଂଗ୍ରହ କରୁଛୁ, ଅନେକ ନିର୍ବାଚନ, ସାଧାରଣ ନିର୍ବାଚନ ଆଖି ଆଗରେ ଦେଖିଛେ, କିନ୍ତୁ 2024 ନିର୍ବାଚନ ହେବାକୁ ଯାଉଛି, କିଛି ପ୍ରାର୍ଥୀଙ୍କ ତା ନାଁ ଘୋଷଣା ସରିଛି। କୋଉଠି ନା କୋଉଠି ଦଳ ଯେଉଁ ପୂର୍ବରୁ ଘୋଷଣା କରିଛି ଏକ ଐତିହାସିକ ନିର୍ବାଚନ ହେବ ଏବଂ ଦଳ ବହୁ ପରିମାଣରେ ବିଜୟ ହେବ, ଇଏ କୋଉଠି ନା କୋଉଠି ଗୋଟିଏ ଗୋଟିଏ ଷ୍ଟେପ୍ ଆପଣ ଯଦି ଦେଖିବେ ସେଭଳି କିଛି ଅନୁମାନ କରାଯାଉଛି ବା ସେଭଳି କିଛି ଆଶା କରାଯାଉଛି। କାରଣ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଗୋଟେ ହେଭି ଫାଇଟ୍ ହେବାକୁ ଯାଉଛି। ଭୁବନେଶ୍ୱର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏସବୁ ଜାଗାରେ ଗୋଟେ ହେଭି ଫାଇଟ୍ ଦେଖିବାକୁ ଯାଉଛି ରାଜ୍ୟ। ତ ଏଭଳି ପକ୍ଷରେ ଯେତେବେଳେ ଆପଣ କହୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ କଥା କୁହାଯାଉ, ମନ୍ମଥ ରାଉତଙ୍କ କଥା କୁହାଯାଉ, ତ ନିଶ୍ଚୟ କୋଉଠି ନା କୋଉଠି ଯେତେବେଳେ ଇଏ ସଂସଦୀୟ କ୍ଷେତ୍ରକୁ ନେଇ ଇଏ ଭଳିଆ ଫାଇଟ୍ ଦେଖିବାକୁ ଯାଉଛି, ତା ଭିତରେ ଯେଉଁ ତିନୋଟି ବିଧାନସଭା ଆସନ ରହୁଛି ତା ଭିତରେ ଏଇ ସମୀକରଣ ରହୁଛି, ଅର୍ଥାତ୍ କୋଉଠି ନା କୋଉଠି ଅଙ୍କ ଛିଡୁନାହିଁ। ଖାସ କରି ଏକାମ୍ର ଏବଂ ମଧ୍ୟକୁ ନେଇ ଗୋଟେ ପ୍ରକାର କୋଉଠି ନା କୋଉଠି ଇଏ ଅଙ୍କ ଜଟିଳ ହେବାକୁ ଲାଗୁଛି। ଏବଂ ଏଇ ଆଜି ଖାସ କରି ମଧ୍ୟକୁ ନେଇ ଆଜି କର୍ପୋରେଟର ମଧ୍ୟ ଆସିଥିଲେ, 45ରୁ ଏବଂ ଉର୍ଦ୍ଧ୍ୱ କର୍ପୋରେଟର ସହିତ କର୍ମୀମାନେ ଆସିଥିଲେ। ସେ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି ଦଳ ମୁଖ୍ୟ ଆଗରେ। ସେମାନେ ଚାହୁଁଛନ୍ତି ପରିବର୍ତ୍ତନ, ନୂଆ ମୁହଁ ଯିଏକି ତାଙ୍କ ସାଙ୍ଗେ ରହିପାରିବ, ସମସ୍ତ ସବୁବେଳେ କାମ କରିବ, ସେଭଳି କିଛି ଆଶା କରାଯାଉଛି। ଏବଂ ଦଳ ସୁପ୍ରିମୋ ମଧ୍ୟ ତାଙ୍କୁ ଆଶା ଦେଇଛନ୍ତି ଯେ କିଛି ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। ଓଭରାଲି ଯଦି ଆପଣ ଦେଖିବେ, ସକାଳ କଥା କୁହାଯାଉ ବା ବର୍ତ୍ତମାନ କଥା କୁହାଯାଉ, ସବୁକିଛି ନିର୍ଭର କରୁଛି ଦଳ ସୁପ୍ରିମଙ୍କ ଉପରେ ଏବଂ ସେହି ସମୟକୁ ଅପେକ୍ଷା ରହିବ, ଅର୍ଥାତ୍ ବିଜେଡି କେତେବେଳେ ତା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ, ଅର୍ଥାତ୍ ଯେଉଁମାନେ ଆଶାୟୀ ରହିଛନ୍ତି କାହା କାହା ନାଁରେ ମୋହର ମାରିବ। ଏବଂ ଏଠି ଶୁଣିତେ ଆଉ ଗୋଟିଏ ଛୋଟିଆ କଥା ମଧ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଇଏ କଥା କେବଳ ଏତିକିରେ ସୀମିତ ନ ରହିଥିଲା। ଆଜି ଏରସମା ବାଲିକୁଦାରୁ ମଧ୍ୟ ସୌମ୍ୟଜିତ ମହାପାତ୍ର ଯିଏ ରହିଥିଲେ, ଯୁବ ଆଶାୟୀ ରହିଛନ୍ତି, ସେ ମଧ୍ୟ ଆସିଥିଲେ, ତାଙ୍କ ଶହ ଶହ ସମର୍ଥକ ମଧ୍ୟ ଆସିଥିଲେ। ଏଠୁ ଆପଣ ଜାଣିଛନ୍ତି ପୂର୍ବରୁ ବିଧାୟକ ରହିଛନ୍ତି ରଘୁନନ୍ଦନ ଦାସ ମଧ୍ୟ ବିଧାୟକ ରହିଛନ୍ତି। ତ କୋଉଠି ନା କୋଉଠି ଆପଣ ଯଦି ଦେଖିବେ ବିଭିନ୍ନ ବିଧାନସଭା କ୍ଷେତ୍ରକୁ ନେଇ ଅନେକ ଆଶାୟୀ ରହିଛନ୍ତି, ଅନେକ ଆଶା ମଧ୍ୟ ରହିଛି ଯେ ଆମେ ଦଳ ପାଇଁ ଅନେକ ନିଷ୍ଠାର ସହିତ କାମ କରିଛୁ, ଦଳ ଆମକୁ ଯାହା ଦେଇଦିଏ ଆମେ ତାକୁ ସୁଚାରୁ ରୂପେ ପାଳନ କରିଛୁ, ଆମକୁ ଦଳ ଏବେ ମଧ୍ୟ ଯେଉଁ ଦାୟିତ୍ୱ ଦେବ ଆମେ ତାକୁ ସମାପନ କରିବୁ। ସବୁକିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ।
ନିହାତି ଭାବରେ। ଏବଂ ସୁଭାଷ ସିଂଙ୍କ ପ୍ରତିକ୍ରିୟା ଯଦି ଆମେ ଦେଖିବା ଅମିୟ, ଯାହା ସେ ମଧ୍ୟ କହିଛନ୍ତି ଯେ ପୂର୍ବରୁ ମଧ୍ୟ ଦଳ ତାଙ୍କୁ ଯାହା ଦାୟିତ୍ୱ ଦେଇଥିଲା ସେ ତାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, ଆଗକୁ ମଧ୍ୟ ଯାହା ଦାୟିତ୍ୱ ତାଙ୍କୁ ଦିଆଯିବ ସେ ତାକୁ ତୁଲାଇବେ, ଯାହାକୁ ଟିକେଟ ଦିଆଯିବ ତାକୁ ସମର୍ଥନ କରିବେ ଏବଂ ତା ପାଇଁ ଲଢ଼ିବେ। ତେଣୁ କୋଉଠି ନା କୋଉଠି ରେସ୍ରେ ଅଛନ୍ତି, ୟାକୁ ଅସ୍ୱୀକାର କରାଯାଇ ନପାରେ। ଏବଂ ହୁଏତ ସୁଭାଷଙ୍କ କଥା ଆମେ କହିବା, ସୁଭାଷ ସିଂ ହୁଏତ ଚେହେରା ହୋଇପାରନ୍ତି ବାରବାଟୀ କଟକ ପାଇଁ। ଅମିୟ।
ନିଶ୍ଚିତ ପକ୍ଷେ ଆପଣ ଯେଉଁ କଥା କହୁଥିଲେ, ସୁଭାଷ ସିଂ ବାରବାଟୀ କଟକ ବାରବାଟୀ ପାଇଁ ମଧ୍ୟ ପ୍ରାର୍ଥୀ ହେଇପାରନ୍ତି ଏବଂ ଏଇ ଯେଉଁ ଆଲୋଚନା ହେଉଛି ସେ ମଧ୍ୟ ସତ୍ୟ ହେଇପାରେ। କିନ୍ତୁ ଯେଉଁ କଥା ଆମେ ଦେଖୁଥିଲେ, ଶ୍ରମିକ ନେତା ଭାବେ କୁହାଯାଉ ବା ସାଂସଦ ଭାବେ କୁହାଯାଉ, ଯେତେବେଳେ ବର୍ତ୍ତମାନ ମେୟର ହୋଇଛନ୍ତି, ତାଙ୍କୁ ଦଳ ଯେତେବେଳେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି ସେ ତାକୁ ସୁଚାରୁ ରୂପେ ପାଳନ କରିଛନ୍ତି, ନିଷ୍ଠାର ସହିତ ପାଳନ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଦଳ ଉପରେ ତାଙ୍କର ଭରସା ରହିଛି, ଯାହାଫଳରେ କି ଯେଉଁ ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା ତାକୁ ସେ ଠିକ୍ରେ ନିଭାଇଛନ୍ତି। ଯଦିଓ ସେ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ତାଙ୍କ ମନରେ ଯେଉଁ ଆଶା ରହିଛି ଯେ କିଭଳି ଭାବେ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଇଏ ଆଲୋଚନାକୁ ସେ ଏଡ଼େଇ ଯାଇଥିଲେ, ସିଧାସଳଖ ନ କହିନଥିଲେ, କିନ୍ତୁ ପରୋକ୍ଷରେ ସେ କହିଥିଲେ ଯଦି ଦଳ ତାଙ୍କୁ ସୁଯୋଗ ଦିଏ, ଯଦି ତାଙ୍କୁ ପ୍ରାର୍ଥୀ କରାଯାଏ, ସେ କୋଉଠି ନା କୋଉଠି ଏ ନିର୍ବାଚନରେ ବା ଏ ନିର୍ବାଚନ କିଭଳି ଭାବରେ ବିଜୟ ହେବେ ତାହା ତାଙ୍କର ପ୍ରାଥମିକତା ରହିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।